ସରୁନି ଚାଷୀଙ୍କ ଦୁଃଖ। କେଉଁଠି ଟୋକନ ପାଇବି ଧାନ ବିକ୍ରି କରିପାରୁନି ଚାଷୀ ତ ଆଉ କେଉଁଠି ଟୋକନ ନଥିବାରୁ ଧାନ ବିକ୍ରି ହୋଇପାରେନି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଚଡ଼କ। ଦେଖିବା ଜଗତସିଂହପୁର ଓ ଝାରସୁଗୁଡ଼ାରୁ ଚାଷୀଙ୍କ ଦୁର୍ଦ୍ଦଶା।
ଧାନ ମଣ୍ଡିରେ ଅବ୍ୟବସ୍ଥା, ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ମିଲରଙ୍କ ମନମୁଖୀ କାମ ପାଇଁ ମଣ୍ଡିରୁ ଧାନ ଉଠୁନି। ଟୋକନ ପାଇବା ପରେ ମଧ୍ୟ ନିର୍ଦ୍ଧାରିତ ଦିନରେ ଧାନ ବିକ୍ରି ହେଉନି। ମଣ୍ଡିରେ ଜଗି ଜଗି ନିରାଶ ହେଉଛି ଚାଷୀ। ଅଖା ଟଙ୍କା ଚାଷୀଙ୍କୁ ମିଳୁନଥିବା ବେଳେ ଧାନ ଓଜନରେ ଠକେଇ ପରି ଆସିଛି ସଙ୍ଗୀନ ଅଭିଯୋଗ। କେବଳ ସେତିକି ନୁହେଁ, ମାପ ଓ ଲୋଡିଂ ବାବଦ ଲେବର ଟଙ୍କା ମଧ୍ୟ ଚାଷୀଙ୍କଠାରୁ ଆଦାୟ ହେଉଛି। ଚାଷୀଙ୍କ ସମସ୍ୟା ନେଇ ଆମେ ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ପଞ୍ଜୀକୃତ 31,000 ଚାଷୀଙ୍କ ମଧ୍ୟରୁ 21,000 ଚାଷୀଙ୍କ ଧାନ ସଂଗ୍ରହ ହୋଇଛି। ଅଭିଯୋଗ ବାବଦରେ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଅଖା ପଇସା ବି ଦେଉନାହାନ୍ତି। ଆଉ କଣ୍ଟା ପାଇଁ ସରକାର 7 ଟଙ୍କା ଦେଉଥିଲେ ମଧ୍ୟ ବସ୍ତା 10 ଟଙ୍କା ଲେଖା ସବୁ ବାଧ୍ୟତାମୂଳକ ସମସ୍ତଙ୍କଠୁ କଣ୍ଟା ବାଲା ନେଉଛନ୍ତି ଚାଷୀଙ୍କ ଠାରୁ। ସିଟି ସେକ୍ରେଟାରୀ ବସିକିରି କିଛି କହୁନାହିଁ।
ତ ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡି ସମ୍ପୂର୍ଣ୍ଣ ଭାବରେ ଅଖା ପଇସା ଦେଉନି। ଆଜି ସକାଳେ ମୁଁ ସଂଗ୍ରାମପୁର ମଣ୍ଡି ସମବାୟ ସମିତି ସେକ୍ରେଟାରୀ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। 9 ତାରିଖ ଯେଉଁମାନଙ୍କର ଧାନ ଯାଇଛି ଏପର୍ଯ୍ୟନ୍ତ ସେ ପଇସା ପାଇନାହାନ୍ତି ଏବଂ ସେମାନଙ୍କୁ ଅଖା ପଇସା ଦିଆଯାଉନି।
ଜିଲ୍ଲାରେ ଆମର 9,24,000 କୁଇଣ୍ଟାଲ ଆମେ ଧାନ କିଣି ସାରିଲୁଣି, ଧରା ହେଇସାରିଲାଣି ଧାନ। ଆଉ ଲକ୍ଷଟା ଯେଉଁ ପଚାରିଲେ, ସେଟା ଆମର ଯାହା ସରପ୍ଲସ୍ ବାହାରିବ ଅନଲାଇନ୍ରେ ସମସ୍ତଙ୍କ ଧାନ ଧରା ହେବ। ସେଇଟା ତ ମୋ ପାଖକୁ ନୋଟିସ୍ କିଛି ଆସିନି, କିନ୍ତୁ ଓଜନ ଧାନ ଆସିଲା ପରେ ମିଲର ମାନେ ଦେଉଛନ୍ତି ଲୋଡ଼ିଂ ପଇସାଟା, ବାକି ହ୍ୟାଣ୍ଡଲିଂ ପଇସାଟା ପ୍ୟାକ୍ସ ସେକ୍ରେଟାରୀ ଦେଉଛି।
ସେପଟେ ଝାରସୁଗୁଡ଼ାରେ ବି ସମାନ ସ୍ଥିତି। ତୁଟୁନି ଧାନ କିଣାବିକାରେ ଅଚଳାବସ୍ଥା। ବିକ୍ରି ଅପେକ୍ଷାରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଟୋକନ ନଥିବାରୁ ହଜାର ହଜାର ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। କିଏ ଘର ପିଣ୍ଡାରେ ତ ଆଉ କିଏ ବାହାରେ ଧାନ ବସ୍ତା ରଖିଛି। ବର୍ଷା ପାଇଁ ଧାନ ନଷ୍ଟ ହେବାର ଆଶଙ୍କା ବି ଦେଖାଗଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଏବେ ହାତ ଦେଇ ବସିଛି। ସେପଟେ ଯୋଗାଣ ଅଧିକାରୀ କହୁଛନ୍ତି, ଚାଷୀଙ୍କ ଅପେକ୍ଷା ବେପାରୀ ସକ୍ରିୟ ଥିବାରୁ ଧାନ କିଣା ସମସ୍ୟା ଲାଗି ରହୁଛି। ଏବେ ଟୋକନ ଆସିଯାଇଥିବାରୁ ଧାନ କିଣା ସମସ୍ୟା ରହିବନି।
ନିମ୍ନ, ସାଧାରଣ, ମଧ୍ୟବିତ୍ତ ଧରଣର ଚାଷୀ, ତାଙ୍କ ଧାନ ଆମେ ଆଗ କିଣି ନେବୁ ଏଇ 45,000 କୁଇଣ୍ଟାଲ ଟାର୍ଗେଟ୍ ଭିତରେ। ତାପରେ ଯେଉଁ ଚାଷୀମାନେ ରହିଲେ, ଯାହାର ଟୋକନ୍ ଅଛି, ଆମର ସ୍କ୍ୱାଡ଼ ବି ଗଠନ କରିଛୁ, ସେମାନେ ବୁଲି ବୁଲି ଭେରିଫିକେସନ୍ କରୁଛନ୍ତି। ତାପରେ ବାକି ଯେଉଁ ଚାଷୀମାନେ ରହିଲେ ତାଙ୍କ ଧାନ ମଧ୍ୟ କିଣି ନେବୁ।
ଆଜ୍ଞା, ସରକାର ସବୁ ସୁବିଧାଟା କରୁଛେ ଧାନକେ କେନ୍ତା ପ୍ରଡକ୍ସନ୍ ବଢ଼ାବାର୍ ଲାଗି। ପ୍ରଡକ୍ସନ୍ଟା ଏଥର ବଢ଼ିଆ ହେଇଛେ ଆଜ୍ଞା, ଲେକିନ୍ ସରକାର ଧାନକେ ନେବାର୍ ନି। ତ ଧାନ କରିକିରି ଆମେ କର୍ମୁ କାଣା? ଆଉ ଘରେ ଆମର ଚିନ୍ତା ବଢ଼ିଯାଇଛେ ଆଜ୍ଞା। ଆଉ ଆମର ସୋସାଇଟିକେ 5-6 ଥର ଗଲୁନ, କଲେକ୍ଟର ଅଫିସକୁ 2-3 ଥର ଗଲୁନ ଆଜ୍ଞା। ଆଜ୍ଞା ହେବା ହେବା ଆଜ୍ଞା, କେବେ ହେବା?
ଆମେ କେନ୍ତା କର୍ମୁ? ହେନ୍ତା ଗୁପା ଲୋକମାନେ ଚାଷ ଯାହାର ଯାହାର ଧାନ ବଞ୍ଚିଛେ ସେମାନେ ତ ଆନି ଆସିବେ ନା ଆଜ୍ଞା। ଟୋକନ ଆସିଛେ ମାନେ ସେମାନେ ଆମକୁ ଧାନ ଦେବେ। ଆମେ ଏଇଥାନେ ମାନେ ଦ୍ୱନ୍ଦ୍ୱରେ ଅଛୁ, କେନ୍ତା କର୍ମୁ?
ବ୍ୟାପକ ଅବ୍ୟବସ୍ଥା ଓ ଶୋଷଣ ଯୋଗୁଁ ଅନେକ ଚାଷୀ ସରକାରୀ ମଣ୍ଡିରୁ ମୁହଁ ଫେରାଇ ନେଉଥିବା ବେଳେ ଏହାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀମାନେ ସକ୍ରିୟ ହୋଇଉଠିବା ସହ କମ୍ ମୂଲ୍ୟ ଦେଇ ଚାଷୀଙ୍କ ଘରୁ ଧାନ କିଣିବାକୁ ସକ୍ଷମ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ମନୋଜ ଦାସଙ୍କ ସହ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।